ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଜବ୍ସ ରିଗାର୍ଡ଼ିଂ ଇନଫର୍ମେସନ୍ ଆସିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯେପରିକି ଏଣ୍ଟରଟେନମେଣ୍ଟ ରିଗାର୍ଡ଼ିଂ ଯାହା ବି ଭିଡ଼ିଓ ଆସିଲା, ମୁଁ ଆପଣଙ୍କୁ ଏଥିରେ ଦେଇପାରିବି, କାରଣ ଆପଣ ଏଇ ଚ୍ୟାନେଲରେ ଆପଣ ଜେନ୍ୟୁନ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଜି ମୁଁ ଏବେ ଭିଡ଼ିଓ ଆଣିବାରେ ଏଥିପାଇଁ କି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ଏବେ ଏବେ ଆସିକି ପହଞ୍ଚିଲା। ତେଣୁ ସେଥିପାଇଁ ମୁଁ ଏହି ଭିଡ଼ିଓଟି ଆଣିବା ପାଇଁ ଏହି ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କଲି। ତେଣୁ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜାଣିଥିବେ, 2-3 ଦିନ ତଳେ, 4 ଦିନ ତଳେ ଗୋଟେ ଭିଡ଼ିଓ ବନାଇଥିଲି, ଯାହାକି ସେ ଉପରେ ଜେଟି ରିଗାର୍ଡ଼ିଂ ଉପରେ ଇନଫର୍ମେସନ୍ ମଧ୍ୟ ମୁଁ ଦେଇଥିଲି। ଆପଣଙ୍କର କେବେ ସୁଦ୍ଧା ଜଏନିଂ ହେବ, ସେ ଉପରେ ବି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ତେଣୁ ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟି ମଧ୍ୟ ଦେଖିଥିବେ। ଚାଲନ୍ତୁ, ଏବେ ସେଇ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଆମର ଜୁନିୟର ଟିଚର କିଛି ଇନଫର୍ମେସନ୍ ଆସିଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏବେ ଏବେ ଆସି ଗୋଟେ ପେପର ଆର୍ଟିକଲ ପହଞ୍ଚି, 20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ, ଫେବୃଆରୀ ସୁଦ୍ଧା ମିଳିବ ନିଯୁକ୍ତି। ଫେବୃଆରୀ ବା ପରୀକ୍ଷା ଦେଇଛନ୍ତି 90,000 ଆଶାୟୀ, ପ୍ରସ୍ତୁତ ଚାଲିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଆପଣମାନେ ପେପର ଆର୍ଟିକଲ ଦେଖିପାରୁଥିବେ, ଏଇଟା ଆଜିର ହିଁ ପେପର ଆର୍ଟିକଲ। ତେଣୁ ଯାହାକି ତାଙ୍କର ମୂଲ୍ୟାୟନ ଚାଲିଛି, ଏପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିଛି। ତେଣୁ ଆପଣ ଜାଣିଥିବେ, ମୁଁ ଯାହାକି ଇନଫର୍ମେସନ୍ ମଧ୍ୟ ଆଗରୁ ବି ପାଇଥିଲି, ଯାହାକି ସେମାନଙ୍କର କହିବା ମୁତାବକ ଯେ ଫେବୃଆରୀ ସୁଦ୍ଧା ଜଏନିଂ ଦେବେ ବୋଲି। ତେଣୁ ମୁଁ 2 ଦିନ ତଳେ, 2-3 ଦିନ ତଳେ ଭିଡ଼ିଓ ମଧ୍ୟ କରିଥିଲି, ଆପଣମାନେ ଦେଖିପାରୁଥିବେ। ସେ ଅନୁସାରେ ଆଜି ହିଁ ପେପର ଆର୍ଟିକଲ ଆସିଛି। ଆପଣ ଯିବେ 2 ଦିନ ତଳ, 2-3 ଦିନର ଭିଡ଼ିଓ ଆପଣ ମୋର ଖୋଜିବେ, ପାଇପାରିବେ। ମୁଁ କହିଥିଲି ଫେବୃଆରୀ ସୁଦ୍ଧା ଜଏନିଂ ହେବ। ତେଣୁ ଆପଣମାନେ ଭଲସେ ଦେଖି ନିଅନ୍ତୁ, ସେଇଟା ଏଇଟା ଆଜିର ହିଁ ପେପର। ତେଣୁ ପିଲାମାନେ ମଧ୍ୟ ବି ଟ୍ୱିଟ୍ କରିଥିଲେ, ସିଟିରୁ ଅଧିକ ଆଶାୟୀ ଟ୍ୱିଟ୍ କରିଥିଲେ, ଯାହାକି ଟ୍ୱିଟ୍ର ମଧ୍ୟ ପ୍ରଭାବ ପଡ଼ିଛି, ଯାହାକି ସେମାନେ ଠିକ୍ ଠିକ୍ ଭାବରେ ମୂଲ୍ୟାୟନ କରୁଛନ୍ତି। 90,000 ଆଶାୟୀ ପରୀକ୍ଷା ଦେଇଛନ୍ତି ସତ, କିନ୍ତୁ ବହୁତ ସାରା ଫେକ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଯାହାକି ସେଥିରୁ ବାହାର କରିବେ। ତେଣୁ ତାଙ୍କୁ ଟିକେ ସମୟ ଲାଗୁଛି ଓ ସେବାକୁ ନିଶ୍ଚିତ ସମୟ ଲାଗୁଛି। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।